ଜଗତସିଂପୁର ଜିଲ୍ଲା ଗାଦିବ୍ରହ୍ମ ସେବକ ସଂଘ ପକ୍ଷରୁ ମେଡିକାଲ ପରିସରରେ କରୋନା ସଚେତନତା ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସଂଘର ସମସ୍ତ ସଦସ୍ୟମାନେ ଯୋଗ ଦେଇ ଲୋକମାନଙ୍କୁ ମାସ୍କ ପ୍ରଦାନ କରିବା ସହିତ କରୋନା ସଚେତନତା ଉପରେ ଲୋକମାନଙ୍କୁ ବୁଝାଇଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ଯୁବ କଂଗ୍ରେସ ସଭାପତି ପ୍ରଶାନ୍ତ କୁମାର ମଲ୍ଲିକ ଯୋଗ ଦେଇ ଲୋକମାନେ ମହାମାରୀ କରୋନା ସମୟରେ ସଚେତନ ରହିବା ସହ ମାସ୍କ ପିନ୍ଧିବା, ସାମାଜିକ ଦୂରତା ବଜାୟ ରଖିବା ଉପରେ ଗୁରୁତ୍ୱ ଦେଇଥିଲେ। ପରେ ଗାଦିବ୍ରହ୍ମ ସେବକ ସଂଘର ଏହି ପ୍ରୟାସକୁ ପ୍ରଶଂସା କରିବା ସହିତ ଆଗାମୀ ଦିନରେ ଆହୁରି ଅନେକ କାର୍ଯ୍ୟକ୍ରମ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଗାଦି ବ୍ରହ୍ମ ସେବକ ସଂଘ ବାଲିକୁଦା ତରଫରୁ ଯେଉଁ ଅଭିନବ ଉପାୟରେ କରୋନା ସଚେତନତା ସହ ଲୋକମାନଙ୍କୁ କିଭଳି ଭାବରେ ସାହାଯ୍ୟ ସହଯୋଗ କରାଯାଇପାରିବ ଏ ମହାମାରୀ ସମୟରେ, ତାର ଦୃଷ୍ଟାନ୍ତ ଉଦାହରଣ କେଦାରବାବୁଙ୍କ ନେତୃତ୍ୱରେ ଆଜି ଜଗତସିଂହପୁର ଜିଲ୍ଲାର ଯେଉଁ ଟୀକାକରଣ କେନ୍ଦ୍ର ପାଖରେ ଦିଆଯାଉଛି, ତାହା ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ
ଆମର ଆଗାମୀ ଲକ୍ଷ୍ୟ ରହିଛି ତାପରେ ଆଉ ଗାଁ ହସ୍ପିଟାଲ, ମାନେ ଜଗତସିଂହପୁର ଜିଲ୍ଲାର ଯେତେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ବ୍ଲକ ଲେଭେଲରେ ସବୁ ହସ୍ପିଟାଲରେ କରାଯିବ। ବର୍ତ୍ତମାନ ବାଲିକୁଦା କରାଯାଇଛି, ଏସମ କରାଯାଇଛି। ବାଲିକୁଦାର ପ୍ରାୟ 25ଟି ପଞ୍ଚାୟତ ଆମେ କଭର କରିସାରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଲୋକମାନଙ୍କୁ ସଚେତନ କରାଇବା ଏବଂ ଲୋକମାନେ କିଭଳି, ବର୍ତ୍ତମାନ ଆମ ଏରିଆ ଲୋକ ସଚେତନ ନାହାନ୍ତି, ସଚେତନ ରହିବେ ଏବଂ ଆମର ମେଡ଼ିକାଲ ଯେଉଁମାନେ ଆସୁଛନ୍ତି, ଗୋଟେ ପାଣି ବୋଟଲ, ଗୋଟେ ମାସ୍କ, ଗୋଟେ ବିସ୍କେଟ୍, ସାନିଟାଇଜର ଦିଆଯାଉଛି। ଲୋକମାନେ ସଚେତନ ରହିବେ ଏବଂ
ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।